ଆମେରିକାରୁ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କ ପରମାଣୁ ଧମକ ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛି ଭାରତ। ଭାରତ ପାକିସ୍ତାନକୁ ଏକ ଦାୟିତ୍ୱହୀନ ଦେଶ ଓ ସେଠାରେ ଗଣତନ୍ତ୍ର ନାହିଁ ବୋଲି କହିଛି। ଏହା ସହିତ ଭାରତ ଆମେରିକାକୁ ମଧ୍ୟ ସମାଲୋଚନା କରିଛି। ଏକ ମିତ୍ର ଦେଶରେ ଥାଇ ମୁନିରଙ୍କ ଏପରି ବୟାନ ଦେବା ଦୁଃଖର ବିଷୟ ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏକ ପ୍ରେସ୍ ବିବୃତ୍ତି ଜାରି କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପରମାଣୁ ଆକ୍ରମଣ ଧମକ ଦେବା ପାକିସ୍ତାନର ପୁରୁଣା ଅଭ୍ୟାସ, କିନ୍ତୁ ଏହି ପରମାଣୁ ବ୍ଲାକମେଲିଂ ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଶ୍ୱର ବିଭିନ୍ନ ଦେଶ ଏହି ବୟାନରୁ ନିଜର ନିଷ୍କର୍ଷ ବାହାର କରିପାରିବେ ଯେ ସେହି ଦେଶରେ ପରମାଣୁ ଅସ୍ତ୍ର କାହା ନିୟନ୍ତ୍ରଣରେ ରହିଛି। ଏହା ସନ୍ଦେହ ସୃଷ୍ଟି କରୁଛି, କାରଣ ସେଠାରେ ସେନା ଓ ଆତଙ୍କବାଦୀ ଗୋଷ୍ଠୀ ହାତ ମିଳାଇଛନ୍ତି। ଏପରିକି ଏକ ତୃତୀୟ ବନ୍ଧୁ ଦେଶର ମାଟିରୁ ଏଭଳି ବୟାନ ଦୁଃଖଦ, କିନ୍ତୁ ଭାରତ ସ୍ପଷ୍ଟ କରୁଛି ଯେ ଏହା ପରମାଣୁ ଆକ୍ରମଣର କୌଣସି ପ୍ରକାର ବ୍ଲାକମେଲିଂ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ଆମେ ଆମର ଜାତୀୟ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ। ତେବେ ଆମେରିକା ଗସ୍ତରେ ଥିବା ଆସିମ ମୁନିର ଭାରତକୁ ପରମାଣୁ ଧମକ ଦେଇଥିଲେ। କହିଥିଲେ, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତାହେଲେ ଆମେ ଅଧା ବିଶ୍ୱକୁ ଆମ ସହିତ ଧ୍ୱଂସ କରିଦେବୁ। ତେବେ ଏକ ତୃତୀୟ ଦେଶରୁ ଭାରତକୁ ଏଭଳି ପରମାଣୁ ଧମକ ଦେବାକୁ ଭାରତ ସରକାରଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।